ପ୍ରକାର ବିଷ ଅଛି। ଦେଖୁଛନ୍ତି ଆମର ଫାୟାର ଟିମ୍ କେମିତି କ'ଣ ରେସ୍କ୍ୟୁ କରୁଛନ୍ତି। ଦେଖାଉଛି ସେ ତରଭୁଜ ଗଛ ଏଇଟା ତ ମୁଁ ବି କେତେବେଳେ। ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇକି ଆଗକୁ ବଢ଼ନ୍ତୁ, ଆପଣ ବି ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡ, ଅବିକା ହେଇଗଲା 10:30। ତ ଆଜି ମୋର ବି ସିଫ୍ଟ ଅଛି। ତ ଆପଣଙ୍କୁ ମୁଁ ଦେଖେଇବି ଆମ ପ୍ଲାଣ୍ଟ କେମିତି କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ଏରିଆଟା କେମିତି କ'ଣ, ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଏବେ ଟାଇମ୍ ତ ହେଇଗଲା 10:30। ତ ଚାଲ ଯିବା, କ'ଣ ରୋଷେଇ ହେଇଛି ଖାଇବା, ଖାଇକି ତାପରେ ଯିବା ଡ୍ୟୁଟି। ଆଉ ତ ଚାଲ। ଓ ବସାବସି କରିଛନ୍ତି। ଏଇଟା ମୋ ରୁମ୍ ଭିତର ଏପଟ, ମୁଁ ଏଠି ରୁମ୍ ଶୁଏ। ତ ଏପଟେ ସବୁ ଏସି କରିଛନ୍ତି। ତ ଆମର ଡାଙ୍ଗୁ ଭାଇ, क्या ହାଲଚାଲ? ଆମର ଏବେ ବସିଛି ଗୋଟେ ମାଛ ମୁଣ୍ଡଟାକୁ ଗୁଣ୍ଡ କରିକି ତରକାରୀ ପକା ହେଇଛି। ତ ଜବରଦସ୍ତ ଟେଷ୍ଟ ଲାଗିବ ଆଜି। ତ ଦେଖିନିଅ ଟିକେ, ଦେଖିନିଅ, ତରକାରୀ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ବାସ୍ନା ଆପଣ ବିଶ୍ୱାସ କରିବେ, ବାସ୍ନା ପୁରା ଏକ ନମ୍ବର। ମାଛ ତରକାରୀ ମାନେ ମାଛ ତରକାରୀ, ମାଛଟା ପକେଇକି ଗୋଟେ ତରକାରୀ ହେଇଛି, ମାଛ ଝୋଳ ବି ନୁହଁ ଏଇଟା। ଦେଖିବା ଖାଇଲା ବେଳେ ଆପଣଙ୍କୁ ଦେଖେଇବି ନିଶ୍ଚିତ। ତ ଫ୍ରେଣ୍ଡ, ଏବେ ଖାଇବା ପୂର୍ବରୁ ସଫାସଫି କରି ରଖିଦେବା। ତ ବି ସିଫ୍ଟ ପଳେଇବା ନା, ତ ସଫାସଫି କରି ପୁଣି ଆସିଲା ଆସିକି ରାତି 10:30, 11ଟା ହେଇଯିବ। ତ ସଫାସଫି ଏମିତି ବି କରିକି ରଖିଲେ ଆମ ବି ଭଲ ବି। ଲା ଲା ଲା। ତ ଗାଇସ୍, ଏବେ ଭାତ ବାଢ଼ିବା ଚାଲ।
ହୁଁ, ବସ୍।
ଭାତ ଆଣି ସୁଟିଂ କରୁନ।
ହେଙ୍ଗ କରନି, ଗୋଟେ ଭଲ କର।
ଏ ଭାତ ଆଣି ସେ କହିବ।
ତ ଗାଇସ୍, ବର୍ତ୍ତମାନ ଦେଖ କେମିତି ଜବରଦସ୍ତ ଲୁକ୍, ପୁରା ବଢ଼ିଆ ଦେଖାଯାଉଛି ପୁରା।
ଆଡୁ ଗୋଳେଇ
ଗୋଟେ ପଣ୍ଡା ଭାଇ ଆମର ଗୋଟେ ଅଛନ୍ତି, ଶମ୍ଭୁ ଭାଇ। ତ ଚାଲ।
ଗରମ ମସଲାଟା ପଡ଼ିଛି ନା, ତାକୁ ଟିକେ ମିଶେଇ ଦେବା।
ମସଲାଟା ଏବେ ଗରମ ମସଲାଟା ପଡ଼ିଛି, ତାକୁ ମିଶେଇବୁ ଆମେ, ମିଶା ହଉଛି ବା।
ମାଛ ଛେଚେଡ଼ା।
ମାଛ ଛେଚଡ଼ା।
ମାଛ ଛେଚେଡ଼ା ହେଇଛି।
ଓ ଭାଇ, ବାସ୍ନା ତ ଏକ ନମ୍ବର ହଉଛି।
ଖାଇଲେ ଜାଣିପାରିଥାନ୍ତ କୁହ।
ଦେଖ ଦେଖ ଦେଖ। ଓ ରେଡି।
ଆମେ ତ ଖାଇବୁ, ତମେ ତ ଖାଇପାରିବନି, ତଥାପି ଦେଖିକି ଖୁସି ହେଇଯାଅ।
ଟେଷ୍ଟ ଟିକେ କରିଦେବା। ହୁଁ, ଜବରଦସ୍ତ।
ସାଙ୍ଗମାନେ, ଟେଷ୍ଟ ପୁରା ଏକ ନମ୍ବର ଅଛି। ଆଉ ମାଛ ଛିଞ୍ଚଡ଼ା ତ ମୋର ଟିକେ କହିବାକୁ ମୁଁ କହୁନଥିଲି ଯେତେବେଳେ, ମାଛ ଛିଞ୍ଚଡ଼ା ମୋର ଟିକେ ଫେଭରେଟ୍। ତ ମୋ ସାଙ୍ଗ ବଢ଼ିଆ କରୁଛି, ଜବରଦସ୍ତ ପଣ୍ଡା ଭାଇ। ଆଉ ମୋ ସାଙ୍ଗ କରିଛି ଏକ ନମ୍ବର ପୁରା। ଖାଉ ଖାଉ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଷ୍ଟେସନ ଭିତରେ, ତ ସବୁ ଭାଇମାନେ ଯାଉଛନ୍ତି ମୋ ସହିତ। କେମିତିକା ନଜାରା, ଅଲଗା ପ୍ରକାର। ଓ ଭାଇ, ଗେଟ୍ ପାସ୍ ଆମର ହେଇଗଲା। ଅଲଗା ପ୍ରକାର ଭ୍ୟୁ ଦେଖିବେ ଆପଣ ଆଜି। ଆମର ପ୍ଲାଣ୍ଟ ଭିତରେ ପୁରା ଦେଖେଇବି ଆପଣଙ୍କୁ। ତ ଫ୍ରି ଫାୟାର ଯେଉଁମାନେ ଖେଳୁଛନ୍ତି ତାଙ୍କୁ ବି ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁଟାକି ଆମ ଫ୍ରି ଫାୟାର ଦେଖିଥିବେ, ଆଜି ରିଅଲରେ ଦେଖିବେ। ତ ଫ୍ରେଣ୍ଡ, ଆମର ଆଜି ବି ସିଫ୍ଟ ଥିଲା, ତ ଆମେ ଆଜି 12:30ରେ ଆମର ଆଜି ଏଣ୍ଟ୍ରି। ତ ଏ ସିଫ୍ଟ ବେଳେ ଆମର ପଡ଼ୁଛି 5:30, ବି ସିଫ୍ଟ 8:30, ନାଇଟ୍ ସିଫ୍ଟରେ ଆପଣ ତ ଜାଣିଛନ୍ତି ଯେ ଆମର 8:30। ତ ଚାଲ, ଆଜି କେମିତି କ'ଣ ପ୍ଲାଣ୍ଟରେ ଯାଉଛି, କେମିତି କ'ଣ ସବୁ ଘଟଣା ଭିଡ଼ିଓରେ ମୁଁ ଅଳ୍ପ ଅଳ୍ପ କିଛି କହିବା ପାଇଁ ଚେଷ୍ଟା କରିବି। ତ ଚାଲ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଷ୍ଟେସନ, ଆମର ଫାୟାର ଷ୍ଟେସନରେ ତ ଅଛନ୍ତି। ଏବେ କ'ଣ କରୁଛ? ଆଉ ଏକ୍ସରସାଇଜ କରୁଛନ୍ତି ଏବେ। ଦେଖିନିଅ, ଆମର ଯେଉଁ ଫ୍ରି ଫାୟାରରେ ଆପଣ ଦେଖୁଛନ୍ତି, ଫ୍ରି ଫାୟାରର ଦେଖନ୍ତୁ ଦୁଇଟା ଅଛି ଆମର ବିମ୍ବା ଶକ୍ତି କହୁଛେ ଫ୍ରି ଫାୟାରର। ତା ପାଖକୁ ଗଲେ କେଉଁଦିନ ମୁଁ ପାଖକୁ ଗଲେ ଆଜି ଯିବି, ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଏଇଟା ଦେଖନ୍ତୁ ଫ୍ରି ଫାୟାରର, ଫ୍ରି ଫାୟାର ଆପଣ ଦେଖିଥିବେ ଏମିତିକା। ଜି ଦେଖିବା ଆଗକୁ କ'ଣ କାମ ହେଉଛି, ତ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି। ଏବେ ସାପ ଧରିକି ଅଣା ହେଇଛି, ରେସ୍କ୍ୟୁ କରିକି ଆଣିଛନ୍ତି ଏବେ ସାପ।
ଟିକେ ଭାଇ, ଲମ୍ବୁରି ସାପ ଏଇଟା କ'ଣଟେ ଥଣ୍ଟ ଭଳିଆ ହେଇଛି ନା କ'ଣ?
क्या करेगा?
ନା ନା। ଗ୍ରୀନ୍ ସ୍ନେକ୍ ତ, ଗ୍ରୀନ୍ ସ୍ନେକ୍ ଆମର ଗୋଟେ ସାପ, ଗ୍ରୀନ୍ ସାପ ବାହାରିଛି। ଆର ଅଲଗା ପ୍ରକାର ବିଷ ଅଛି। ଦେଖୁଛନ୍ତି ଆମର ଫାୟାର ଟିମ୍ କେମିତି କ'ଣ ରେସ୍କ୍ୟୁ କରୁଛନ୍ତି। କୌଣସି ସାପକୁ କେବେ ବି ମାରୁନୁ, ତାକୁ ଆମେ ଧରିକି ତାକୁ ରେସ୍କ୍ୟୁ କରିକି ଆମ ଲୋକମାନଙ୍କୁ କେବଳ ରକ୍ଷା କରିବା ପାଇଁ ଆମେ ଏଠି ଅଛୁ। ତ ତା ଛାଡ଼ି ଦେଉଛୁ ନେଇକି ବାହାରେ, କିଛି କେଉଁ ସାପକୁ ଆମେ ମାରୁନୁ ଏଠିକିନା। ହେ ଗାଇସ୍, ତ ଏବେ ଆମେ ଅଛୁ ଆମର ଫାୟାର କଣ୍ଟ୍ରୋଲ ରୁମ୍ରେ। ତ ଦେଖିନିଅ ସବୁ ଏସି ଭିତରେ ଯେତେବେଳେ ବି ଆମେ ଆସୁ, ଭିତରେ ଟିକେ ରେଷ୍ଟ ନେଇଯାଉ। ଆମର ଏସି ବେଶୀ ଲାଗେ ତ 2 ମିନିଟ୍ ଠିଆ, ବେଶୀ ଆମର ନାହିଁ। ଏଠି ଭାଷା କେବଳ ରହେ। LFM ବି ଆସନ୍ତି, ତ ସାର୍ ବି ଏଠି ବସନ୍ତି। ତ ଦେଖିନି ସବୁ ଗୋଟେ ବସିକି କଥା ହେଉଛନ୍ତି। ତ ଗୋଟେ ବିନୋଦ ଭାଇ, ସେପଟେ ସତ୍ୟ ଭାଇ, ଏପଟେ କ'ଣ ରାଜେନ୍ଦ୍ର ଭାଇ, ଗୋଟେ ଅଜୟ ଭାଇ। ତ ଦେଖିନିଅ ଟିକେ, ଏପଟେ ସବୁ ଲାପଟପ୍ ଫାପଟପ୍ ଥୁଆ ହେଇଛି। ଆଉ ଠାକୁର ବି ଅଛନ୍ତି।
हमारा इक्विपमेंट थोड़ा दिखा।
ତ ଇଏ ସବୁ ଆମର ସବୁ ଇକ୍ୱିପମେଣ୍ଟ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଦେବି ଟୋଟାଲ୍ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ସୋ ଚାଲ ଯିବା ଆଗକୁ, ଆଗକୁ କ'ଣ ହେଉଛି ଏବେ। ତ ଫ୍ରେଣ୍ଡ, ଅବିକା ମୁଁ ଆସିଥିଲି ଗୋଟେ ଏଠିକି, ଆମର GNT 7 ଗୋଟେ ଅଛି ଏଠିକିନା। ତ ଏବେ ସେଠି ଗୋଟେ ଆସିଲି ଗୋଟେ ବ୍ରାଞ୍ଚ ନେବା ପାଇଁ। ତ ଦେଖିନିଅ ଟିକେ ଭିଉ କେମିତିକା ଅଛି ତ ଆମର କମ୍ପାନୀର। ତ ଦେଖିନିଅ ଭାଇ, ଭିଉ ପୁରା ଜବରଦସ୍ତ। ଏ କମ୍ପାନୀ ବହୁତ ବଡ଼ ଆମର। ତ ଯେଉଁଟା ଆପଣ ଦେଖିପାରୁଛନ୍ତି ସେଇ ଦୁଇଟା NDCT। ତ ସେଇଠି ଆମର ଗୋଟେ କମ୍ପାନୀ ଗୋଟେ ଆମର P1, ଏଇଟା ହେଉଛି P2, ଦୁଇଟା ଆମ କମ୍ପାନୀ।
पकड़ो पकड़ो, जल्दी पकड़ो, पानी मारना टाइम हो।
ତ ଫ୍ରେଣ୍ଡ, ଏମିତି ହିଁ କାମ କରୁଛନ୍ତି ଏଠି। ସୋ ଫ୍ରେଣ୍ଡ, ଏଠିକା କାମ ଏବେ ଶେଷ। ତ ଚାଲ ଯିବା ଷ୍ଟେସନକୁ। ତ ଷ୍ଟେସନରେ ପହଞ୍ଚିକି ତ ଆପଣଙ୍କ ସହିତ କଥା ହେବା। ତ ଚାଲ, ଏବେ ଆମର ଷ୍ଟେସନରେ ମୁଁ ଆସିକି ପହଞ୍ଚିଗଲି। ତ ଏବେ ପାଣି ଗଛ ଟିକେ ଦିଆହେବ। ତ ଚାଲ ଗଛ ଟିକେ ଦେଇଦେବା ପାଣି। ପିଡ଼ିଆ ବି ପକା ହେଲା, ଏବେ ପିଡ଼ିଆ ପକା ହେଲା। ତ ଦେଖିନିଅ, ଗଛରେ ପାଣି ଦିଆହେଉଛି। ବେଶୀ ଦେବାନି, ଅଳ୍ପ ଦେବା। ଆମର ଭଲି ଖେଳିବା ପାଇଁ ନେଟ୍ ବି ବନ୍ଧା ହେଇଛି ଏଠି। ତ ସବୁ ଆମର ଆଭେଲେବୁଲ୍ ଏଠି। ତ ଏବାଡ଼େ ଗଛ ପୁରା ସଫା କରୁଛନ୍ତି। ଏବେ ଆମର ଚାଲିଛି ଗଛ ପୁରା ପରିଷ୍କାର କରି ତା ମୂଳରେ ପାଣି ଫାଣି ଦେଇକି ପିଡ଼ିଆ ଫିଡ଼ିଆ ଦେଇକି ରେଡ଼ି କରାହବ ଏବେ। ତ ଦେଖିନିଅ ଲାଗି ଆମର ଗୋପୀ ଭାଇ LFMର ଅଛନ୍ତି, ତ DCPO ଦୁଇଟା କାମ କରୁଛନ୍ତି ଆମର ଫାୟାରମ୍ୟାନ୍। ସୋ ନାଁ ବି କହିଦେଉଛି, ସତ୍ୟ ଭାଇ, ସେଟା ଅଜୟ ଭାଇ, ସେଟା ଆର୍ କେ ପଣ୍ଡା ଭାଇ ଆମର।
ୱାଟର ଟେକ୍ନିସିଆନ।
ତ ଦେଖିନିଅ କେମିତିକା।
ୱାଟରମେଲନ।
ୱାଟର ମିଲିୟନ।
ତରଭୁଜ।
ତରଭୁଜ ଗଛ ଆମର ଯେଉଁ ଆମେ ତରଭୁଜ ଖାଉଛେ, ସେ ତରଭୁଜ ଗଛ ଏଇଟା। ତ ମୁଁ ବି କେତେବେଳେ ଦେଖିନଥିଲି, ନୂଆ ବି ଦେଖୁଛି। ଆପଣମାନେ ଦେଖନ୍ତୁ ବି ତରଭୁଜ ଗଛ ଏମିତିକା।
ଏଇଟା କହିଲେ।
ଏମିତି ପକା।
ଟିକେ ଟିକେ ଉପରେ।
ଯୋଉଟା କହିବ ଚାରିକର ଦିଅ, ତମ ହିସାବରେ ପକା। ଚାଷ କରି କରି ହାତ ବୁଡେଇ।
ହଁ,
ଯୋଉ ଡାଇଲଗ ଠିକ।
କୋଉ କାମ କହିବ ନ
ଠିକ ଜାଗା ଡାଇଲଗ ଠିକ ଜାଗା ଡାଇଲଗ।
ତମେ ଏଇ ପକଉଛ ମରିବା।
ଏମିତି ଥିଲା ଆଜି ଦିନଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାନ ଭାଇକି ଆଗକୁ ବଢ଼ାନ୍ତୁ ଆଉ ଆପଣ ବି ଆଗକୁ ବଢ଼ାନ୍ତୁ। ତ ପୁଣି ଥରେ ଆମେ କଥା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଭିଡ଼ିଓ ଦେଖେଇଥିବାରୁ thank you for watching.